ବୟସ ପାଖାପାଖି 90 ହେଲେ ବି ଆଜି ବି ମନୋବଳ ଅଛି। ସେବା ପାଇବା ବୟସରେ ସେବା କରିବାକୁ ବାହାରିଛନ୍ତି। ପେଶାରେ ଖେର କରନ୍ତି, ହେଲେ ବାଲେଶ୍ୱରବାସୀଙ୍କୁ ନ୍ୟାୟ ଓ ଯୁବପିଢ଼ିଙ୍କୁ ରୋଜଗାର ଦେବାର ସ୍ୱପ୍ନ ଦେଖାନ୍ତି। ଆମେ ସେଇ ବେଣୁ ମଉସା କଥା କହୁଛୁ, ଯିଏକି ବାଲେଶ୍ୱର ସଦର ଉପନିର୍ବାଚନରେ ବିଧାୟକ ହେବାକୁ ଲକ୍ଷ୍ୟ ରଖିଥିବା ଜଣେ ସ୍ୱାଧୀନ ପ୍ରାର୍ଥୀ। ଗୋଟେ ପଟେ ବିଜେଡି, ବିଜେପି ଓ କଂଗ୍ରେସର ବଡ଼ ଗାଡ଼ି ମାଳ ନେତା, ଆଉ ଗୋଟେ ପଟେ ସାଇକେଲ ଚଢ଼ି ଦାନରେ ମିଳିଥିବା ଅଟୋରେ ପ୍ରଚାର କରି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ମୁଦ୍ଦା ଅନେକ, ଚାଷୀ ମୃତ୍ୟୁଠୁ ଆରମ୍ଭ କରି କରୋନା ମୃତ୍ୟୁ ପର୍ଯ୍ୟନ୍ତ। ଏହି ଆଧୁନିକ ଯୁଗରେ ଯୁବପିଢ଼ିଙ୍କୁ ରୋଜଗାର ନ ଦେଇ ନେତାମାନେ କେବଳ ବଡ଼ ବଡ଼ ଗାଡ଼ି ଓ ନିଜ ଘରେ କୁକୁର ପୋଷୁଛନ୍ତି ବୋଲି କହି ସ୍ୱାଧୀନ ପ୍ରାର୍ଥୀ ବେଣୁବାବୁ ସିଧାସଳଖ ବଡ଼ ବଡ଼ ପାଟିରେ ନେତାଙ୍କୁ ଘେରିଛନ୍ତି।
ରାସ୍ତା ନାହିଁ, କେତେ କାଦୁଅ ପଙ୍କରେ ସେମାନେ ଯାଉଛନ୍ତି। କହୁଥିଲେ ଆଜ୍ଞା, ଭୋଟର ଗୋଟେ ମୂଲ୍ୟ ଅଛି, ଯୋଉଟାକୁ ଆଜି ଅନେଇ ବସିଛି ସମଗ୍ର ରାଜ୍ୟ ଏବଂ ସମଗ୍ର ଭାରତ ବର୍ଷ। ଆପଣମାନେ ଆଜି ଲକ୍ଷ୍ୟ କରନ୍ତୁ, ବୟସ 80 ଉପରେ, 90 ପାଖାପାଖି କି 90 ଉପରେ କେତେ ଜଣ ଲୋକ ଆଜି ଯୋଉମାନେ ଆସି କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି, ଆମେ ଜନସେବା କରିବାକୁ ଆସୁଛୁ। ଆରେ ବାବୁମାନେ, ତମେ ଯେତେବେଳେ କଥା କୁହ ଗୋଟେ, କାମ କର ଓଲଟା। କଥା ନୁହଁ, କାମରେ କରିକି ଦେଖାଇବା ପାଇଁ ମଉସା ଆସିଛନ୍ତି ଆପଣମାନଙ୍କ ପାଖକୁ। ନେତା ନୁହଁ, ସେବା କରିବାର ମନୋବୃତ୍ତି ତାଙ୍କର ଅଛି, ସେବା କରିବାର ମନୋବୃତ୍ତି ଅଛି ବେଣୁଧର ବାରିକକୁ। ଆଜି ଚିନ୍ତା କରନ୍ତୁ, ଦରଦାମ କିପରି ହୁଇ ହୋଇ ବଢୁଛି। ଆଜି ପିଆଜ କିଲୋ କେତେ, ଗୋଟା ଜମା କରିବି ସେଠି, ଏ କଥା ମଧ୍ୟ ଏ ବୟସରେ କହୁଛନ୍ତି। ତ ଆପଣମାନେ ତାଙ୍କଠୁ ଶିଖିବାର ଯଥେଷ୍ଟ ଅଛି। ଯୋଉ ଯୁବବନ୍ଧୁମାନେ ଆଜି ବେକାର ଅଛନ୍ତି, ତାଙ୍କ ପାଇଁ ଭତ୍ତା ଦେବାର ବ୍ୟବସ୍ଥା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ଯୋଉଟା ସୋସିଆଲ ମିଡିଆରେ ଆମେ ଓତପ୍ରୋତ ହେଇ ଆଜି ଆମେ 200-300 କିଲୋମିଟର ଦୂର ଆସି ସକାଳୁ ମଧ୍ୟ ତାଙ୍କ ସାଙ୍ଗରେ ବୁଲୁଛୁ। ବେଣୁଧର ବାରିକ ଜିନ୍ଦାବାଦ। ଲଢୁଆ ପ୍ରାର୍ଥୀ ସଂଗ୍ରାମୀ ସାଥୀ ବେଣୁଧର ବାରିକ ଜିନ୍ଦାବାଦ। ମା ମାଉସୀକି ଯାଉଛୁ କହି କେଟଲି ଚିହ୍ନକୁ ଭୁଲିବେ ନାହିଁ। ଚାଷୀ ମୂଲିଆକୁ ଯାଉଛୁ କହି କେଟଲି ଚିହ୍ନକୁ ଭୁଲିବେ ନାହିଁ। ଯୁବ ଛାତ୍ରକୁ ଯାଉଛୁ କହି କେଟଲି ଚିହ୍ନକୁ ଭୁଲିବେ ନାହିଁ। ବାଲେଶ୍ୱରବାସୀ ଏକ ହୋଇ କେଟଲି ଚିହ୍ନକୁ ଦିଅ ଜିତାଇ, ଜିତାଇ। ଧନ୍ୟବାଦ। 3 ବର୍ଷ, 3.5
ମୁଁ ଆଡଭୋକେଟ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି। ମଉସାଙ୍କର ସୋସିଆଲ ମିଡ଼ିଆରେ ଦେଖିଲା ପରେ ଆମେ ତାଙ୍କୁ ସମର୍ଥନ ଦେବା ପାଇଁ ଆସିଲୁ। ଏଇଥିପାଇଁ 91 ବର୍ଷ ବୟସରେ ମଧ୍ୟ ସଂଗ୍ରାମ ଜାରି ରଖିଛନ୍ତି। ଯିଏ ରାମରାଜ୍ୟ ପ୍ରତିଷ୍ଠାର ସ୍ୱପ୍ନ ଦେଖୁଛନ୍ତି, ଭୋକ ଭୟ ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ଲଢ଼େଇ କରୁଛନ୍ତି, ଦଳିତ ଅବହେଳିତ ପାଇଁ ଯିଏ କହୁଛନ୍ତି, ଆମେ ଆଜି ସକାଳୁ ଆସି ବିଭିନ୍ନ ପଞ୍ଚାୟତକୁ ଗଲୁ, ଦେଖିଲୁ ପ୍ରକୃତରେ ମଉସାଙ୍କର ବୟସ ଦୃଷ୍ଟିରେ ମଧ୍ୟ କରୋନା ମହାମାରୀକୁ ପଛେଇ ଦେଇ ସେ ଚାଲି ଚାଲିକା ପଦଯାତ୍ରା କରି ଲୋକଙ୍କ କଥା କହୁଛନ୍ତି। ଏବଂ ଆମକୁ ବେଶୀ ଭଲ ଲାଗିଲା ମଉସାଙ୍କର କେତେଟା କଥା, ଯେଉଁଟାକି ସିଏ ଆଜି ବାଲେଶ୍ୱର ଅଞ୍ଚଳର ମେଡ଼ିକାଲ ପ୍ରତିଷ୍ଠା ହେଉ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉ, ତା ପାଇଁ ଲଢ଼େଇ କରିଛନ୍ତି, ଅନଶନ କରିଛନ୍ତି ଏବଂ ଦୀର୍ଘ 50 ବର୍ଷ ଧରି ସମାଜ ସେବାରେ ନିଜକୁ ଓତପ୍ରୋତ ଭାବେ ଜଡ଼ିତ କରିଛନ୍ତି। ସେଥିପାଇଁ ଆମେ ଆସି ତାଙ୍କ ପାଇଁ ପ୍ରଚାରରେ ସାମିଲ ହେଇଛୁ। ଆଗାମୀ ଦିନରେ ଆମେ ନିବେଦନ କରିବୁ, ବାଲେଶ୍ୱରବାସୀ ଗୋଟା ଉଦାହରଣ ସୃଷ୍ଟି କରିବେ। ଯେହେତୁ ଓଡ଼ିଶାରେ ଉପନିର୍ବାଚନ ହେଉଛି, ଆକୁ ଓଡ଼ିଶା ଏବଂ ଭାରତବର୍ଷ ଅନେଇଛି। ବାଲେଶ୍ୱରବାସୀ ସବୁ ସମୟରେ ସ୍ୱାଧୀନ ପ୍ରାର୍ଥୀଙ୍କ ଅତୀତରେ ମଧ୍ୟ ଜିତେଇଛନ୍ତି। ଏ ଗୋଟେ ଉଦାହରଣ ସୃଷ୍ଟି କରିବେ, 91 ବର୍ଷର ମଉସାଙ୍କୁ ସେ ଜାଗାକୁ ଛାଡ଼ିବେ, ଏଟା ବିଶ୍ୱାସ ଆମର ଅଛି।
ବେଣୁଧର ବାରିକଙ୍କର ଯୋଉ ଚିହ୍ନ ରହିଛି, କେଟଲି ଚିହ୍ନ,
ଯୁବପିଢ଼ି କେତେ ଭାଗରେ ଗ୍ରହଣ କରୁଛନ୍ତି?
ଯୁବପିଢ଼ିଙ୍କ ପାଇଁ ମଉସାଙ୍କ ପାଖରୁ ଯାହା ଶୁଣୁଥିଲି ଯେ ସେ କହୁଛନ୍ତି ଯୁବକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବୁ ଏବଂ ଆତ୍ମନିଯୁକ୍ତିର ବ୍ୟବସ୍ଥା କରିବୁ। ମୁଁ କହିଲି କେମିତି ଆପଣ କରିବେ? ନା, ମୁଁ ଅନଶନ କରି କରିବି। ଅନଶନ କରିକିରି ମୁଁ ସବୁ ଅତୀତରେ କରିଛି, ମୁଁ ଅନଶନ କରି କରିପାରିବି।
ପାଖରେ
ଲୋକେ କେଟିଲ ଚିହ୍ନରେ ଭୋଟରେ ମୋହର ମାରିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ଲୋକଙ୍କୁ ଅନୁରୋଧ କରିଥିବା ବେଳେ ଜିତିବା ପରେ ତାଙ୍କର ପ୍ରଥମ ମୁଦ୍ଦା ଚାଷୀ ଓ ଭୂମିହୀନଙ୍କ ପାଇଁ ଜମିର ବ୍ୟବସ୍ଥା ଆଣିବେ ବୋଲି କହିଛନ୍ତି। ଉପନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ମଇଦାନ ସେତେ ସରଗରମ ହେଉଛି। ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଥିବାବେଳେ ଏପଟେ ବିରୋଧୀଙ୍କ ମହଲରେ ଚିନ୍ତାର ବିଷୟ ପାଲଟିଲାଣି। ବହୁ ଚର୍ଚ୍ଚିତ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ପାଇଁ ରାଣୀ ପଣ୍ଡାଠାରୁ ଆରମ୍ଭ କରି ଦାମ ପଣ୍ଡା ପର୍ଯ୍ୟନ୍ତ ସମସ୍ତେ ପ୍ରଚାର କରୁଥିବା ବେଳେ ବେଣୁ ବାରିକ ଜନସମାବେଶରେ ଲୋକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଆଗ୍ରହ ଓ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବେଣୁ ବାରିକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ସଦର ବିଧାୟକ ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକଙ୍କୁ ଜିତିବାକୁ ବେଶୀ ସମୟ ଲାଗିବନି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟ ପାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।